ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। Welcome to my YouTube channel Odisha Raja. ତେବେ ଦର୍ଶକ ବନ୍ଧୁ, ବାବା ଜଳେଶ୍ୱରଙ୍କୁ ହୃଦୟରୁ ପ୍ରଣାମ କରି ଚାଲନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓଟିକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୁଁ ଆପଣମାନଙ୍କୁ କହିବି ବାବା ଜଳେଶ୍ୱରଙ୍କ କିମ୍ବଦନ୍ତୀ ଆଉ କାହାଣୀ ବିଷୟରେ। ତେବେ ବାବା ଜଳେଶ୍ୱରଙ୍କର ଏହି ପବିତ୍ର ଶୈବପୀଠ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ଗ୍ରାମରେ ସର୍ବପୁରାତନ ଶୈବପୀଠ, ଯାହାକି ଦେବଦେବ ମହାଦେବଙ୍କ ନାମାନୁସାର ମହାଦେବ ସାହିରେ ବାବା ସେଠାରେ ଅନେକ ବର୍ଷ ପୂର୍ବରୁ ପୂଜା ପାଇ ଆସୁଛନ୍ତି। ତେବେ ବାବା ଜଳେଶ୍ୱରଙ୍କ ପୀଠରେ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମିଥାଏ। ବିଶେଷ କରି ସୋମବାର ଏବଂ ସଂକ୍ରାନ୍ତିରେ ଅନେକ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ନିଜ ନିଜର ମାନସିକ କରି ପୂଜା ଅର୍ଚ୍ଚନା କରିବା ସହିତ ନିଜର ଦୁଃଖ ଜଣାଇଥାନ୍ତି ବାବା ଜଳେଶ୍ୱରଙ୍କୁ। ଶ୍ରାବଣ ମାସରେ ହଜାର ହଜାର କାଉଡ଼ିଆ ବାବା ଜଳେଶ୍ୱରଙ୍କ ପୀଠରେ ଥିବା ଶ୍ରାବଣୀ ଲିଙ୍ଗରେ ପାଣି ଢାଳିବା ପାଇଁ ଭିଡ଼ ଜମାଇଥାନ୍ତି। ଏମିତି ଅନେକ କିଛି ଆକର୍ଷଣୀୟ ଦୃଶ୍ୟ ଓ ପଟ୍ଟଚିତ୍ର, ପାର୍ଶ୍ୱମୂର୍ତ୍ତି, ଅନେକ କିଛି ପର୍ବ ପାଳନ କରାଯାଇଥାଏ ବାବା ଜଳେଶ୍ୱରଙ୍କ ପୀଠରେ। ଠିକ୍ ସେହିପରି ପ୍ରତ୍ୟେକ ବର୍ଷ ବାବା ଜଳେଶ୍ୱରଙ୍କ ପୀଠରେ ବାବା ଜଳେଶ୍ୱରଙ୍କର ବାର୍ଷିକ ଉତ୍ସବ ଉପଲକ୍ଷେ, ଅର୍ଥାତ୍ ଜାଗର ଉପଲକ୍ଷେ ବାବା ଜଳେଶ୍ୱରଙ୍କ ପ୍ରାଙ୍ଗଣରେ ମହା ଆଡ଼ମ୍ବରରେ ପାଳନ ହୋଇଥାଏ ନବରାତ୍ର ମହୋତ୍ସବ। ତେବେ ଦର୍ଶକ ବନ୍ଧୁ, ଦେବଦେବ ମହାଦେବଙ୍କ ମହାଶିବରାତ୍ରି ଉପଲକ୍ଷେ ବାବା ଜଳେଶ୍ୱରଙ୍କ ପୀଠରେ ନବରାତ୍ର ମହୋତ୍ସବକୁ ଦେଖିବା ପାଇଁ ଅନେକ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଧାଇଁ ଆସନ୍ତି ଦେବଦେବ ମହାଦେବଙ୍କର ଆଶୀର୍ବାଦ ଲାଭ କରିବା ପାଇଁ, ମହାଦେବଙ୍କର ବାବା ଜଳେଶ୍ୱରଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ଏବଂ ଏହି ମେଳା ବୁଲିବା ପାଇଁ। ତେବେ ଏହି ମେଳାରେ ଅନେକ ବ୍ୟବସାୟୀ ନିଜର ପସରା ମେଲେଇଥାନ୍ତି କିଛି ବ୍ୟବସାୟ କରିବା ପାଇଁ, ବେପାର କରିବା ପାଇଁ, ବଣିଜ କରିବା ପାଇଁ। ତେବେ ଏହି ନବରାତ୍ର ମହୋତ୍ସବ ଉପଲକ୍ଷେ ଏକବାର, ଜାଗର ଏବଂ ହରିହାଟ ଏହି 3 ଦିନ ବାବା ଜଳେଶ୍ୱରଙ୍କ ପୀଠରେ ସବୁଠାରୁ ଅଧିକ ଭିଡ଼ ଜମିଥାଏ। ତେବେ ଏହି ଉତ୍ସବଟିକୁ ବାବା ଜଳେଶ୍ୱରଙ୍କ ନାମରେ ନାମିତ ଜଳେଶ୍ୱରପୁର ଗ୍ରାମର ପ୍ରତ୍ୟେକଟି ପରିବାର ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି ଏହି ନବରାତ୍ର ମହୋତ୍ସବଟିକୁ। ତେବେ ନବରାତ୍ର ମହୋତ୍ସବର ଶେଷାର୍ଦ୍ଧରେ ଜାଗର ଦିନ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମିଥାଏ ବାବା ଜଳେଶ୍ୱରଙ୍କ ପୀଠରେ, କେବଳ ମାତ୍ର ମହାଦେବଙ୍କ ମହାଶିବରାତ୍ରିର ମହାଦୀପ ପ୍ରଜ୍ୱଳନର ଦିବ୍ୟ ଦର୍ଶନ କରିବା ପାଇଁ, ସେ ଅପୂର୍ବ ଆନନ୍ଦ ଉଲ୍ଲାସର ଦୃଶ୍ୟକୁ ପରିଭାଷିତ କରିବା ପାଇଁ ମୋ ପାଖରେ ଶବ୍ଦର ଅଭାବ ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ମହାସମୁଦ୍ରର ମହାଗର୍ଭଗୃହର ମହାଗଭୀରତା ମାପିବା ଯେମିତି ଅସମ୍ଭବ, ଠିକ୍ ସେମିତି ବାବା ଜଳେଶ୍ୱରଙ୍କ ମହିମା ବଖାଣିବା ମଧ୍ୟ ମୋ ପକ୍ଷରେ ବୋଧହୁଏ ଅସମ୍ଭବ। ତେବେ ବାବା ଜଳେଶ୍ୱରଙ୍କ ଏ ମହାପର୍ବକୁ ସରସ ସୁନ୍ଦର କରିବା ପାଇଁ, ଅତି ଆକର୍ଷଣୀୟ କରିବା ପାଇଁ ପ୍ରତ୍ୟେକ ଦିନ ଅନେକ କୀର୍ତ୍ତନ ଦଳ ଏବଂ ନାଟ ତାମସାର ଆୟୋଜନ କରାଯାଇଥାଏ। ତେବେ ପ୍ରତ୍ୟେକଟି ଶ୍ରଦ୍ଧାଳୁ ଭକ୍ତ ନିଜର ଶୁଭ ମନାସିବା ପରେ, ବାବା ଜଳେଶ୍ୱରଙ୍କ ପାଖରେ ଭୋଗ ଲଗେଇ ସାରିବା ପରେ ଆନନ୍ଦ ଉଲ୍ଲାସ ପାଇଁ କରାଯାଇଥିବା ଆୟୋଜନର ମନୋଲୋଭା ଦୃଶ୍ୟକୁ ସମସ୍ତେ ଉପଭୋଗ କରିଥାନ୍ତି। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ନା ବାବା ଜଳେଶ୍ୱରଙ୍କ ମନ୍ଦିର କେମିତି ଦାଉ ଦାଉ ହେଇ ଜଳୁଛି। ଚିକିମିକି ଆଲୁଅରେ କିଛି ଫୁଲମାଳ, ଚିତ୍ରପଟ, ପାର୍ଶ୍ୱ ମୂର୍ତ୍ତିରେ କେତେ ମନୋଲୋଭା ଆଉ ଆକର୍ଷଣୀୟ ହୋଇପାରିଛି। ଆଉ କୀର୍ତ୍ତନ ଗାଦି ଚାରିପାଖରେ ସଖୀଙ୍କ ମେଳରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିର ଏ ଅପୂର୍ବ ଦୃଶ୍ୟ କେତେ ଆନନ୍ଦିତ, କେତେ ଉଲ୍ଲାସମୟ, କେତେ ଉପଭୋଗ କରୁଛନ୍ତି ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ, ଥରେ ନଜର ବୁଲେଇ ଦେଖନ୍ତୁ ନା। ଆଉ ଏ କୁନି କୁନି ପିଲାମାନେ ଅବତରିତ ଗଣେଶଙ୍କୁ କେମିତି ପାଛୋଟି ନେଉଛନ୍ତି, ଆହା କି ଆନନ୍ଦମୟ ଦୃଶ୍ୟ! ତେବେ ଦର୍ଶକ ବନ୍ଧୁ, ଶେଷରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଯେଉଁ ଅପୂର୍ବ ଆନନ୍ଦମୟ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି, ତାହାର ଶୁଭାରମ୍ଭ ହୋଇଥାଏ ପ୍ରଦୀପ ପ୍ରଜ୍ୱଳନ ପରିକ୍ରମାରୁ। ତେବେ ଦର୍ଶକ ବନ୍ଧୁ, ବାବା ଜଳେଶ୍ୱରଙ୍କର ଏହି ଶୈବପୀଠ ଯାହା ଦିନେ ଅନାଦରିତ ଦାଣ୍ଡି ନାମରେ ପରିଚିତ ଥିଲା, ଆଉ ବାବା ଜଳେଶ୍ୱରଙ୍କ ଇଚ୍ଛା ଅନୁସାରେ, ଆଜ୍ଞା ଅନୁସାରେ ଦାଣ୍ଡି ପାଲଟିଲା ଜଳେଶ୍ୱରପୁର, ଆଉ ଯେଉଁଠି ପୂଜା ପାଉଛନ୍ତି ଦେବଦେବ ମହାଦେବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଖାଲି ଏତିକିରେ ସରୁନି।
ଏହା ବର୍ତ୍ତମାନ ଅତି ଆକର୍ଷଣୀୟ ଭକ୍ତିପୀଠ, ଶକ୍ତିପୀଠ, ମୁକ୍ତିପୀଠ, ଶୈବପୀଠ, ବାବା ଜଳେଶ୍ୱରଙ୍କ ପୀଠ। ତେବେ ଦାଣ୍ଡିରୁ ଜଳେଶ୍ୱରପୁର, ଏ ରହସ୍ୟ ପଛରେ ରହିଛି ଅନେକ କିଛି କିମ୍ବଦନ୍ତୀ, କାହାଣୀ, ଲୋକକଥା। ତେବେ ସେ ରହସ୍ୟମୟ କାହାଣୀ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଆଉ ସେସବୁ ବିଷୟରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଶିବ ଭକ୍ତ, ତ ମୁଁ କହିବି ନିଶ୍ଚୟ ଥରୁଟେ ଆସି ବାବା ଜଳେଶ୍ୱରଙ୍କର ଏ ଶୈବପୀଠ ବୁଲି ଯାଆନ୍ତୁ ଏବଂ ବାବା ଜଳେଶ୍ୱରଙ୍କର ଅପୂର୍ବ ଦିବ୍ୟ ଦର୍ଶନ କରି ନିଜର ମାନସିକ ପୂରଣ କରିବା ପାଇଁ ବାବାଙ୍କୁ ନିଜର ଦୁଃଖ ଜଣାନ୍ତୁ, ଗୁହାରି କରନ୍ତୁ। ଏବଂ ବର୍ତ୍ତମାନ ଚାଲନ୍ତୁ ସେଇ ମହାଦୀପ ପ୍ରଜ୍ୱଳନର ପରିକ୍ରମାରେ ନିଜକୁ ସାମିଲ କରିବା, ସେ ଅପୂର୍ବ ଆନନ୍ଦର ସାକ୍ଷୀ ହେବା, ଦିବ୍ୟ ଦର୍ଶନ କରିବା ସେ ମହାଦୀପ ପ୍ରଜ୍ୱଳନର। ଏଇ ଦେଖନ୍ତୁ ନା, ଘଣ୍ଟ ହୁଳହୁଳି, ଝାଞ୍ଜ ମୃଦଙ୍ଗ, ଖୋଳ ସିଂହ ଶଙ୍ଖର ବାଦ୍ୟର ତାଳେ ତାଳେ ଦୁଲୁକୁଛି ବାବା ଜଳେଶ୍ୱରଙ୍କର ପୀଠ। ସମସ୍ତେ ଏଠି ଦେବଦେବ ମହାଦେବଙ୍କ ପ୍ରେମରେ ମତୁଆଲା ହୋଇ ଝୁମି ଝୁମି ବାବା ଜଳେଶ୍ୱରଙ୍କର ପୀଠ ପରିକ୍ରମା କରୁଛନ୍ତି। ବାବା ଜଳେଶ୍ୱରଙ୍କର ପୀଠରେ ମହାଦୀପ ପ୍ରଜ୍ୱଳନର ଆନନ୍ଦ ଉଠାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ କିଛି ସମୟ ନୀରବ ପ୍ରାର୍ଥନା କରି ନିଜର ଦୁଃଖ ମନାସିବା ବାବା ଜଳେଶ୍ୱରଙ୍କ ପାଖରେ, ଆଉ ଏ ଦିବ୍ୟ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବା ଏବଂ ନିଜ ଜାଣତ ଅଜାଣତରେ କରିଥିବା ପାପର ମୋଚନ ପାଇଁ କ୍ଷମା ପ୍ରାର୍ଥନା କରିବା। ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ବାବା ଜଳେଶ୍ୱର। ତେବେ ଦର୍ଶକ ବନ୍ଧୁ, ବାବା ଜଳେଶ୍ୱରଙ୍କ ମହିମା ବିଷୟରେ ମୁଁ ଆହୁରି ଅନେକ କିଛି କହିବି। ବାବା ଜଳେଶ୍ୱରଙ୍କ ପଛରେ ଥିବା ଯେଉଁ ରହସ୍ୟମୟ କାହାଣୀ ମୁଁ ବାର ବାର କହି ଆସୁଛି ଆପଣମାନଙ୍କୁ, ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି, କିନ୍ତୁ ଏ ଭିଡ଼ିଓରେ ନୁହଁ। ଆଜି ପାଇଁ ମୋତେ ଏଇଠି ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।